ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel ରାଜଲକ୍ଷ୍ମୀ Sahu. I Hope ସମସ୍ତେ ବହୁତ ବଢ଼ିଆ ଆସିଥିବେ। ତ ମର୍ଣ୍ଣିଂ ହେଇଯାଇଛି। ମର୍ଣ୍ଣିଂରେ ତ ବ୍ରେକଫାଷ୍ଟ ଦରକାର। ତ ବ୍ରେକଫାଷ୍ଟ ପାଇଁ ଆଜି ହେଇଛି ଉପମା। ତ ଯେମିତିକି ମୋର ରାତିର ଟିକେ ଆଳୁ ବୁଟ ଡାଲି ତରକାରୀ ବଳିଥିଲା, ତ ଭାବିଲି ତା ସହିତ କ'ଣ କରିବା। ତ ମୁଁ କରିଦେଲି ଉପମା। ଆଉ ଉପମାରେ ବହୁତ ସାରା ଭେଜିଟେବୁଲ୍ସ ପକେଇନି। ମୋ ପାଖରେ ଥିଲା ବହୁତ ସାରା ଗ୍ରୀନ୍ ମଟର, ତ ମୁଁ ଗ୍ରୀନ୍ ମଟର ଆଉ ଗ୍ରୀନ୍ ମଟର ଉପମା ଯେଉଁଟାକୁ କୁହନ୍ତି, ମୁଁ ସେଇଟା ବନେଇଛି। ଆଉ କିଛି ବି ଭେଜିଟେବୁଲ୍ସ ପକେଇନି। ତ ଏପଟେ ମଟର ଟିକେ ସିଝିଲା ଭିତରେ ମୁଁ ଭାବିଲି କି ବର୍ତ୍ତନ ସବୁ ପଡ଼ିଛି, ତାକୁ ଟିକେ ସଜଡ଼ା ସଜଡ଼ି କରିଦେବା। ତ ମୁଁ ଏପଟେ ସେଇଟା ବି କରିଦେଉଛି। ବର୍ତ୍ତନ ସଜଡ଼ା ହେଇଗଲା, ଉପମା ବି ପ୍ରୋସେସିଂରେ ଚାଲିଛି, ଉପମା ବି ହେଇଯିବ। ଉପମା ହେଇଗଲେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଉପମା ଖାଇବୁ, ଏନ୍ଜୟ କରିବୁ। ତାପରେ ଦିନ ଷ୍ଟାର୍ଟ ହେବ। ଜାଣିନି ଆଜି ଦିନ କେମିତି କ'ଣ କଟିବ। ତ ଆପଣମାନେ ବ୍ଲଗ୍ ଫାଷ୍ଟରୁ ଲାଷ୍ଟ ଦେଖିଲେ ଜାଣିପାରିବେ, ଆମେ ବି ଜାଣିନୁ। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ମୋର ଦେଖନ୍ତୁ ଉପମା ପୁରା ରେଡ଼ି। ତ ଏବେ ତ ଆମର ବ୍ରେକଫାଷ୍ଟ ପାଇଁ ଗରମା ଗରମ ଉପମା ରେଡ଼ି। ଉପମା ସହିତ ତରକାରୀ, ଆଳୁ ବୁଟ ଡାଲି ତରକାରୀ ଅଛି। ତ ଏବେ ଆମର ବ୍ରେକଫାଷ୍ଟ ହବ। ତ ବ୍ରେକଫାଷ୍ଟ ଆମେ ହଜବେଣ୍ଡ ୱାଇଫ୍ କଲା ଭିତରେ ପୁଅ ତ ଶୋଇକି ଉଠିନି ନା, ତା ପାଇଁ ଯାଉଛି କ୍ଷୀର ବସେଇଦେବି। ଆଉ ମାନେ ଏଠି ନା ଆପାର୍ଟମେଣ୍ଟରେ ସବୁଦିନ ସକାଳୁ ଗୋଟେ ଟ୍ୟାଙ୍କ ଆସୁଛି, ଗୋଟେ ଲୋକ ଆସୁଛି ଟ୍ୟାଙ୍କ ନେଇକିନା, ସେଥିରେ କ୍ଷୀର ନେଇକି ଆସୁଛି, ଗାଈ କ୍ଷୀର। ତ ମୋତେ ସେଇଠୁ ଗାଈ କ୍ଷୀର ବି ମିଳିଯାଉଛି। ତ ସେ ଯାଇକି ଗାଈ କ୍ଷୀର ଆଣି ସାରିଛନ୍ତି। ୟାକୁ ଆମେ ବସେଇଦେବା, ଫୁଟେଇଦେବା ଟିକେ। ତା ଭିତରେ ଆମର ଖାଇବା ବି ଖତମ ହେଇଯିବ, ଇଏ କ୍ଷୀର ବି ଫୁଟିଯିବ। ଆଉ ଆମ ଖାଇବା ସରିଲା ପରେ ପରେ ଶ୍ଲୋକକୁ ଉଠେଇବା। ଇଏ ମୋର ହେଇଗଲା କ୍ଷୀର। କ୍ଷୀରକୁ ଏବେ ଆମେ ବସେଇଦେବା। ଇଣ୍ଡକ୍ସନରେ ମୁଁ କ୍ଷୀରକୁ ବସେଇଦେଲି। ତାକୁ ମୁଁ ସିମ୍ରେ ବସେଇ ଦେଇଛି। ସେ ତାର ଆମେ ଖାଇଲା ଭିତରେ ସେ ଫୁଟିଯିବ। ଫୁଟିଗଲା ପରେ ଶ୍ଲୋକ ଉଠିବ। ତ ଚାଲନ୍ତୁ, ଆଉ ଡେରି ନ କରିକି, ବହୁତ ଜୋରରେ ଭୋକ ହେଲାଣି, ବ୍ରେକଫାଷ୍ଟକୁ ଏନ୍ଜୟ କରିବା। ବ୍ରେକଫାଷ୍ଟ ପରେ ଶ୍ଲୋକକୁ ଉଠେଇ ସାରିବା। ଉଠେଇଲା ପରେ କ'ଣ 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 ଆଜି ଦିନ ଯାଉଛି, ଆପଣମାନେ ବ୍ଲଗକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ସମସ୍ତଙ୍କୁ ଟିକେ ହାଇ କରିଛ ତମେ ବାବା? ହାଇ, ଗୁଡ୍ ମର୍ଣ୍ଣିଂ କହିଦିଅ, କୁହ ଟିକେ।
Hi, good morning.
ବଡ଼ ପାଟି।
Hi, good morning.
ତ ମୁଁ ସବୁ ଛତୁଆ ଫିନିଶ କରିଦେବି।
ଆଗେ ତମେ ଆମ
ଆମ ଶ୍ଲୋକ ସବୁ ଛତୁଆ ଫିନିଶ କରିଦେଲା। ଗୁଡ୍ ବୟ ସିଏ। ତମେ ସବୁ ଛତୁଆ ଫିନିଶ କରିଛ?
ହଁ।
ତମ ତାଟିଆ ଦେଖେଇଦେଲ। କୋଉଟା ତମ ତାଟିଆ? ହଁ, ହଉ। ତା ହାତରେ ଲାଗିଯିବ ବୋଲି ଛତୁଆ ସେ କେତେ କେୟାରଫୁଲି ଧରୁଛି ଦେଖିଲେ, ଭାରି ସୁତୁରା। ହଉ, ଏବେ ଟାଇମ୍ ହଉଛି ମେଡିସିନର। କଣ ହେଲା? ସେଇଟା ମୁଁ ପୋଛି ଦେଇଛି। ତା ଡ୍ରେସରେ ଟିକେ ଛତୁଆ ପଡ଼ିଯାଇଥିଲା, ଛତୁଆ ପଡ଼ିଯାଇଥିଲା, ସେଟା ପୋଛି ଦେଇଛି, ଟିକେ ଦାଗ ହେଇଯାଇଛି।
ନାଇଁ ନାଇଁ, ଏଟା ପାଣି ସବୁ ଏମିତି ପଡିକି ଶୁଖି ଯାଇଛି।
ଜାଣିଛୁ ତ। ଆଉ ଗୋଟେ ପିଲା ଆମର ବି ଗୁଡ୍ ବୟ ହେଇଯାଇଛି। ସେ ଏ ରହ ରହ ରହ, କିଛି ହବନି, କିଛି ହବନି। ସେ ଆମର ବି ମେଡିସିନ ବି ଖାଇଦଉଛି ଆମ ଗୁଡ୍ ବୟଟା। ଏଇଟା? ଏଇଟା? ଏଇଟା ହ୍ୱାଇଟ୍, ୟେଲୋଟା, ୟେଲୋ। ହ୍ୱାଇଟ୍ ୟେଲୋ। ସିଏ ଯାହା କଲର କହିବ। ହ୍ୱାଇଟ୍ ୟେଲୋ ଗୋଟେ କଲର ଅଛି। ହଁ, ସେତିକି ସେତିକି ସେତିକି। ଚାଲ, ତାର ଖାଇବା ସରିଗଲା, ମେଡିସିନ ଖାଇବା ସରିଗଲା, ସିଏ ହେଇଯାଇଛି ଆମର ଗୁଡ୍ ବୟ। ଆଉ ଏଇ ଘରର ହାଲତ ବି ଆପଣମାନେ ଦେଖିପାରୁଥିବେ। ଯେତେ ସଜାଡ଼ ବାପା ପୁଅ ଶୁଣିବାର ନାହିଁ। ତା ବାବା ତ ଟିକେ ମାନେ ଆର ରୁମ୍ଟା, ମାନେ ଆମେ ଯେଉଁ ରୁମ୍ଟାରେ ରହୁଛୁ, ସେଇ ରୁମ୍ଟା ସେ ଟିକେ ଅସନା କରିବାକୁ ଭାବନ୍ତି ନାଇଁ, ମୁଁ ଚିଡ଼ିବି ବୋଲି। କାରଣ ମୁଁ କାମ କରିସାରିକି ଯେତେବେଳେ ମନ ସେତେବେଳେ ଯାଇକିନା ଟିକେ ଗଡ଼ି ପଡ଼େ, ଆଉ ଅସନା ହେଇଥିଲେ ମୁଁ ଚିଡ଼ିବି। ସେଥିପାଇଁ ସେ ରୁମ୍ଟାକୁ କିଛି କରିବେନି। ଏଇ ରୁମ୍ଟି ତାଙ୍କର ସେପଟେ ଦିଆହେଇଛି, ଆପଣମାନେ ଜାଣିଥିବେ। ଏପଟେ ତାଙ୍କର ଅଛି ଚେୟାର ଟେବୁଲ୍, ବଟ୍ ସେଠି ସିଏ ଅଫିସ୍ କାମ କରିବେନି, ତାଙ୍କ ଅଣ୍ଟା କାଟେ। ତ ସିଏ ଶୋଇକିନା ଅଫିସ୍ କାମ କରିବେ, ଆଉ ଶ୍ଲୋକ ତାର ବେଡ୍ ଉପରେ ଖେଳିବ। ତ ଏତେ ସବୁ ଜିନିଷ ସବୁ ସେଠି ପକେଇବେ ବାପା ପୁଅ ଦୁଇ ଜଣ ଯାକ। ଆଉ ଟୋଟାଲ ତାକୁ ସଜଡ଼ା ହବନି। ଦିନେ ଛାଡ଼ି, 2 ଦିନ ଛାଡ଼ି, 5 ଦିନ ଯିବ ଭାରି। ମୁଁ ନ ଉଠେଇଲେ ଆଉ କେହି ଉଠେଇବେନି। କ'ଣ କହୁଛନ୍ତି? ମାସି ଥିଲା ଯେତେବେଳେ ମାସି ଉଠଉଥିଲା, ଏବେ ମାସି ନାହିଁ। ହେଇ ତା ବାବା ଆସିଗଲେ। ସେଇ ଖେଳନା ତକ କେତେ ଦିନ ହେଲା ପଡ଼ିଲାଣି, ବାପା ପୁଅ କେହି ଉଠଉନାହାନ୍ତି।
ସେ କାର ଘର ବା କାର ତ ସେ ସବୁବେଳେ ଖେଳିବ।
ସେ ସବୁବେଳେ ଖେଳିବ ବୋଲି ଆଉ ସେଗୁଡ଼ା ଉଠା ହବନି। ସେ କହିବେ କି ବ୍ଲାଙ୍କେଟ ଯଦି ଫୋଲ୍ଡ କରିବ, କହିବେ କାଲି ତ ପୁଣି ତ ଶୋଇବ, ବ୍ଲାଙ୍କେଟ କାହିଁ ଫୋଲ୍ଡ କରିବ? ହଁ, ମୁଁ ନେଇଯାଉଛି। ହଉ, ସିଏ ଆସିଲେଣି, ତାଙ୍କ ମିଟିଂ ଚାଲିଛି। ଆମେ ଅଫ୍ କରିଦେବା ଭିଡ଼ିଓ। ପୁଣି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ହେ ଗାଇସ୍, ଏବେ ଆମର ଲଞ୍ଚ ସରିଗଲାଣି। ଆଉ ଆଜି ଟିକେ ସାମ୍ପୁ କରିଥିଲି ବୋଲି ଚୁଟି ଫୁଟି ଛାଡ଼ିକି ଟିକେ ଷ୍ଟାଇଲ୍ ମାରୁଛି। ତ ନାଇଁ, ଆଜି କ'ଣ ପିକନିକ୍ ଯାଇଥିଲୁ ଭାରି। ପିକନିକ୍ରୁ ଆସିଲା ପରେ ଆଉ ମୁଁ ସାମ୍ପୁ କରିନଥିଲି, ହେୟାର ପୁରା ଗନ୍ଧିଆ ହେଇଯାଇଥିଲା, ତ ଚିପକା ଚିପକା ଲାଗୁଥିଲା। ତ ଆଜି ଟିକେ ଫ୍ରି ଥିଲି, ଟାଇମ୍ ଥିଲା, ତ ସାମ୍ପୁ କରିଦେଲି। ତାପରେ ଲଞ୍ଚ ବି କରିଦେଲୁ ବନେଇକି, ଖିଆପିଆ ସବୁ ସରିଗଲାଣି। ଏବେ ହେଉଛି ଶୋଇବା ଟାଇମ୍। ଶ୍ଲୋକକୁ ଡାକୁଛି, ଆସେ ଶୋଇବା, ଆସେ ଶୋଇବା। ସେ ସେଠି ନ ଶୋଇକି ସୋଫାରେ ତାର ବ୍ଲାଙ୍କେଟ୍ ଘୋଡ଼େଇ ହେଇକି ଶୋଇକି ଟିଭି ଦେଖୁଛି। ତ ତାକୁ ମୁଁ ଯାଉଛି ଟିକେ ବୁଝାସୁଝା କରିକିନା ନେବି ଶୁଆଇବା ପାଇଁ। କିନ୍ତୁ ଆଜି ମୋତେ ନିଦ ନାହିଁ। ଆଜ୍ଞା, ମୋବାଇଲ ଲଗେଇ ଦିଅ କହିଲାଣି, ଟିଭି ଦେଖୁଛି। ଆରେ ମୋବାଇଲ ଲଗେଇଛି, ତୁ ଶୋଇବୁନୁ କି?
ଚାଲ ଚାଲ, ଦେ ଲଗେଇ ଦେ।
ବାବା ଗଲେ। ତୁ ଶୋଇବୁନୁ ଯେ ଗେମ୍ ଖେଳିବୁ? ହଉ ଚାଲ, ସେ ରୁମକୁ ଯାଇକିନା ଗେମ୍ ଖେଳିବୁ। ନାଇଁ।
ଶୁଶୁ କରିବୁ? ନଉନୁ ଗେମ୍ ଖେଳ। ଟିଭି ବନ୍ଦ ଦଉଛି।
ତା ଟିଭି ଦେଖା ସରିଲା, ଏବେ ଗେମ୍ ଖେଳିବ। ତ ମୋତେ ମେନ୍ କଥା ଆଜି ନିଦ ନାହିଁ। ଆଉ ମୋତେ ନିଦ ଲାଗିଥିଲେ ତାକୁ ଜବରଦସ୍ତି ମୁଁ ନେଇକି ଆସିକି ଶୁଆଇଥାନ୍ତି। ଯେହେତୁ ମୋତେ ଟୋଟାଲ୍ ନିଦ ନାହିଁ, ଆଉ ତାକୁ ବି ମୁଁ ଜୋର ବାଧ୍ୟ କରିପାରୁନି। ଦେଖିବା, ଆଉ ଟିକେ ସମୟ ପରେ ତାକୁ ଟ୍ରାଏ କରିବି ଶୁଆଇବା ପାଇଁ। ତ ଏବେ ଭାବିଛି ଗୋଟେ ଦୁଇଟା ରିଲ୍ସ ବନେଇବାକୁ। ତ ଭାବୁଛି କ'ଣ ଯାଉଛି କରିଦେବି। ବହୁତ ଦିନ ହେଲା ରିଲ୍ସ କରିନି, 8 ଦିନ ଖଣ୍ଡେ ହେଇଗଲାଣି ମୋତେ। ତ ଚାଲନ୍ତୁ, ରିଲ୍ସ କରୁଛି, ପୁଣି ଶୋଇକି ମା ପୁଅ ଆମେ ଶୋଇପଡ଼ିବୁ। ଶୋଇପଡ଼ିକି ଉଠିକି ସନ୍ଧ୍ୟାବେଳେ ପୁଣି ଦେଖା କରୁଛି। ବାଏ। Good evening. ଆମେ ମା ପୁଅ ଶୋଇ ପଡ଼ିଥିଲୁ, ଏବେ ଉଠିଗଲୁ। ଶ୍ଲୋକ ବି ଏବେ ଉଠିଗଲା, ପୁରା ଫ୍ରେଶ୍, ପୁରା ଫ୍ରେଶ୍। ତମେ ଏବେ ତୁମେ କ'ଣ ଖାଇବ? ଛତୁଆ? ଉଇସ୍, ନା, ଓଟ୍ସ ଖାଇବା।
କାହିଁକି?
ଛତୁଆ ମର୍ଣ୍ଣିଂରେ ଖାଇଥିଲ ନା?
ହଁ।
ଏମିତି କହୁଛି ଖାଇବ ଯେମିତି ଏବେ ଧଡ଼ାଧଡ଼ ଖାଇଦବ, ଗୋଟେ କଂସା ଖାଇଦେଲା ପରିକା କହୁଛି। ତାଟିଏ ଖାଇବ, ସେଥିରେ ଏତେ ନଖରା। କହିଦେଲା ଖାଇବା ଛତୁଆ। ଆମେ ପୁରା ଫ୍ରେଶ୍। ମୁଁ କହିଲି ଶୋଇବିନି ଶୋଇବିନି, ପୁଅକୁ ଆଣିକି ଶୁଆଇଲି। ଜାଣିଛନ୍ତି, ଛୁଆମାନଙ୍କୁ ଶୋଇଲା ବେଳକୁ ନିଦ ଆସିଯାଏ। ତ ରିଲ୍ସ କରିସାରିଲା ପରେ ତାକୁ ଆଣିକି ଶୁଆଇଲି ଡାକିକି, ତା ସହିତ ମୁଁ ବି ଶୋଇପଡ଼ିଲି।
କାହିଁକି?
କାହିଁକି? ଆଉ ମୋତେ ନିଦ ଲାଗିବନି? ତୁମେ କ'ଣ ଏକଲା ଶୋଇବ?
ହଁ।
ହଁ, ଆଉ ମୁଁ ଶୋଇବିନି?
ହଁ।
ଆଉ ମୁଁ କ'ଣ କରିବି?
ତମେ ବି ଶୋଇବ।
ଶୋଇବି ତ। ଆଉ ତାହେଲେ କହୁଛ କାହିଁକି? ଦେଖନ୍ତୁ କେତେ ସୁନ୍ଦର ଗୋଟେ ଟ୍ରକ୍ ବନେଇଲାଣି ତାର। ଆପଣମାନଙ୍କୁ ବନେଇ ଆସିବ?
ନା।
ନା, ଆମ ଶ୍ଲୋକ ବନେଇଛି ଟ୍ରକ୍।
ଟିକେ ଫାନ୍ତା।
ଟିକେ ଭ୍ୟାନଟା।
ଦେଖ।
ସରି।
ଦେଖ ଦେଖ ଦାଦା, ଦେଖ କେତେ ଥର ଦେବି ବୋଲି।
ବାବା, ଆଜି ବି ଆମେ ଖେଳିବା। ତୁମେ ନିଶିତ ହବ, ପାପା ରାଧ୍ୟା ହେବେ, ମୁଁ ନାଜିଆ ମ୍ୟାମ୍ ହେବି। ଆମେ ଖେଳିବା ଆଜି।
ମୁଁ କଣ?
ତୁମେ ନିଶିତ, ମମି ହବ ନାଜିଆ ମ୍ୟାମ୍।
ହଁ। ହଁ।
ଆଉ ପାପା ରାଧ୍ୟା ହେବେ।
ହଁ।
ତ ଆମେ ବଢ଼ିଆ ଗେମ୍ ଗୋଟେ ଖେଳୁଛୁ। ଆଗକୁ ଆମେ ଖେଳିବୁ, ଆପଣମାନେ ବ୍ଲଗ୍ରେ ଦେଖିବେ।
ହଁ।
ନା କି?
ହଁ।
ଚାଲ, ଏବେ କ'ଣ କରିବା? ଏବେ ଖାଇବା ଟାଇମ୍, ସ୍ନାକ୍ସ ଟାଇମ୍। ଚାଲ ଚାଲ ଚାଲ, ଉଠ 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 ଉଠ। ତମେ ମୋ କୋଳରୁ ଉଠିଲେ ତ ମୁଁ ଯିବି ସ୍ନାକ୍ସ ବନେଇବି ନା। ହାର୍ଡ ହଉଛି।
ଆଉ ଟିକେ ଅଛି।
ଆଉ ଟିକେ ବନେଇ ସାରିଲେ ଉଠିବ। ଏ ତଳେ ବସିକି ତୁମେ ବନାଅ, ମୁଁ ଯାଇକି ସ୍ନାକ୍ସ ବନେଇକି ଆସେ। ଏଇଠି ରଖିକି ବନା। ପିଲାଟିର ମାଇଣ୍ଡ ଫ୍ରେଶ ଥିଲେ ସବୁ ଭଲ।
ଜଲ୍ଦି ଆସିବ, ମତେ ଭୋକ ହଉଛି।
ଆଉ ଥରେ, ଆଉ ଥରେ, ଆଉ ଥରେ କ'ଣ?
ମତେ ଭୋକ ହଉଛି, ଜଲ୍ଦି ଆସିବ।
ତୁମକୁ ଭୋକ ହଉଛି? ହଉ, ମତେ ଭୋକ ହଉଛି। ଗୁଡ୍ ବୟ ହେଇଯାଇଛି। ଚାଲନ୍ତୁ, କ'ଣ ସ୍ନାକ୍ସ ଟିକେ ଖାଇ ପିଇ ସାରିବା, ତାପରେ କ'ଣ କରୁଛି ଦେଖିବା। ହଉ, ପତିଦେବ ତାଙ୍କର ସେପଟେ ଅଫିସ କାମ କରୁଥିଲେ। ପୁରା କାମରେ ବ୍ୟସ୍ତ, ତାଙ୍କୁ ଡିଷ୍ଟର୍ବ କରିବାନି। ଯାଉଛି ଚା ବନେଇବି, ଶ୍ଲୋକ ପାଇଁ ଓଟ୍ସ ବନେଇବି, ତାପରେ ଦେଖିବା। କେତିକି ଦେବି କହ?
ଏତିକି। ଏ ଏ।
ଏତିକି? ଆଉ ତୁ କହିଲୁ ଏ ଏ କହିଲୁ।
ଏତିକି।
ଏତିକି ଦେବି।
ହେଇଗଲା।
ହେଇଗଲା। ଏଟା ଆଉ ନାହିଁ ଟୋଟାଲି।
କାହିଁକି?
ଆଉ ଆଣିବା ଆଉ।
ଏତେ
ଆଉ ରଖିଦେବି। ଆଚ୍ଛା, ସିଏ ଅଳ୍ପ ଖାଇବ ଚିପ୍ସ, ବେଶୀ ଚିପ୍ସ ଖାଇବନି। ଆଉ ଅଳ୍ପ ଥିଲେ ସିଏ କାଲି ଖାଇବ। ଦେଖ, ଏତିକି। ହଉ, ବାଏ ବାଏ କହିଦିଅ। ଏଇଠି ଟିକେ ଫୋନରେ ସମସ୍ତେ, ଏଇଠି ଦେଖାଯାଉନି। ସମସ୍ତଙ୍କୁ କହୁନ ବାଏ।
ବାଏ।
ମୁଁ ଚିପ୍ସ ଖାଇବି।
ଚିପ୍ସ ଖାଇବି।
ଓଟ୍ସ ଖାଇବି।
ଓ ଖାଇବି।
ମିଶେଇ ମିଶେଇ ଖାଇବି।
ମିଶେଇ ମିଶେଇ ଖାଇବି।
ମିଶେଇ ମିଶେଇ ଖାଇବି। ବାଏ।
ବାଏ।
ତ ଆମେ ଏବେ ବସି ଯାଇଛୁ। ଆମର ଏବେ ଗୋଟେ ହବ ଗେମ୍, ହଁ କି ନାଇଁ ବାବା? ଏରିଆ ଏରିଆ କହିସାରେ, ବାବା ଆସିଲା ଭିତରେ ଆମେ କହୁଥିବା। ଶୁଣୁ, ଆସ ମୋ ପାଖକୁ ଆ, ସମସ୍ତଙ୍କୁ କହିଦେ ଆମେ କ'ଣ କରିବା ଏବେ। ଗେମ୍ ଖେଳିବା।
ଗେମ୍, ଗୋଟେ ଗେମ୍। ନାଚିଏ ମାମା।
ରାଧ୍ୟା। ତ ନାଜିଆ ମ୍ୟାମ୍ ହଉଛନ୍ତି ଶ୍ଲୋକର ହାଇଦ୍ରାବାଦରେ ଯୋଉ ଟିଚର ଥିଲେ, ସିଏ ହଉଛନ୍ତି ନାଜିଆ ମ୍ୟାମ୍, ମାନେ ଯିଏକି ହେବି ମୁଁ। ଆଉ ଶ୍ଲୋକ ହବ ନିଶିତ, ମାନେ ତା ନାଁ ତ ନିଶିତ, ସିଏ ନିଶିତ। ତ ଆଉ ତା ପାପା ହେବେ ରାଧ୍ୟା, ମାନେ ଶ୍ଲୋକର ଯିଏ ଫ୍ରେଣ୍ଡ ଥିଲା ରାଧ୍ୟା, ତ ତା ପାପା ହେବେ ରାଧ୍ୟା। ଆମେ ଖେଳିବୁ ABCD game ନା, ସେଥିରେ ପୁଣି ABCD game ଖେଳା ହବ।
ABCD। ବାବା ଫୋନରେ ABCD game ଅଛି।
ABCD game ଖେଳା ହବ ଆଉ ବଲ୍ ବି ପାସ୍ କରାହବ। ତ ଦେଖନ୍ତୁ ଆପଣମାନେ ଗେମ୍ ଆମେ କେମିତି ଖେଳୁଛୁ, ଶ୍ଲୋକକୁ ଆମେ କେମିତି ସବୁ ଜିନିଷ ଶିଖଉଛୁ। କାଲିଠୁ ଏଇ ଗେମ୍ଟା ଷ୍ଟାର୍ଟ ହେଇଛି ଆଉ ଶ୍ଲୋକ ତାକୁ ବହୁତ ଏନ୍ଜୟ କରୁଛି। ତ ଏବେ ସେ ରେଡି, ତା ପାପାଙ୍କୁ ୱେଟ୍ ହେଇଛି। ପାପାଙ୍କୁ ମାନେ କିଏ?
ରାଧିଆ।
ରାଧ୍ୟା। ରାଧ୍ୟାକୁ ୱେଟ୍ ହେଇଛି, ସିଏ ଆସିଲେ ଗେମ୍ ଷ୍ଟାର୍ଟ ହବ। ତ ଚାଲନ୍ତୁ ଆମେ ଗେମ୍ ଷ୍ଟାର୍ଟ କରିବା। ଆପଣମାନେ ଆରାମସେ ଦେଖିବେ, ମାନେ ଟିକେ ପେସେନ୍ସ ନେଇକି ଦେଖିବେ। ତ ଚାଲ ଶ୍ଲୋକ, ତମେ ତମ ଜାଗାକୁ ଯାଅ। ଜାଗା ସେଠି ନାହିଁ, ଏଇଠି ବସ, ଏଇ ମଝିରେ, ମିଡିଲ ମିଡିଲ।
ନାଇଁ, ମୋର ରାଧିଆ କେମିତି ଏଠି ବସିବ?
ନାଇଁ, ବାବା, ରାଧା ଏଇଠି ବସିବେ, ରାଧା ଏଇଠି। ତ ଶ୍ଲୋକର ନା ଏଇ କାର୍ଡରେ ସବୁ ଏ ଫର୍ ପାଞ୍ଚଟା ୱାର୍ଡ, ବି ଫର୍ ପାଞ୍ଚଟା ୱାର୍ଡ, ପାଞ୍ଚଟା ଛଅଟା ୱାର୍ଡ ସବୁ ଏମିତି ଅଛି। ଆମେ ତାକୁ ଏଇ ୱାର୍ଡ ସବୁ ଶିଖେଇବାକୁ ପଡ଼ିବ। ସେ ସବୁଥିରେ ଜାଣିଦେଇଛି ଗୋଟେ ଗୋଟେ ୱାର୍ଡ, A to Z ପର୍ଯ୍ୟନ୍ତ ସେ ସବୁ ଜାଣିଛି, କିନ୍ତୁ ଆମକୁ ଆଉ ଟିକେ ଅଧିକ ଶିଖେଇବାକୁ ପଡ଼ିବ। ତ ପାଞ୍ଚଟା ପାଞ୍ଚଟା ୱାର୍ଡ ଅଛି, ଆମେ ତାକୁ ଶିଖେଇବୁ। ତ ସେ ସେମିତି ତ ମନେ ରଖିପାରୁନି, ତାକୁ ଟିକେ ଗେମ୍ରେ ଖେଳେଇ ଖେଳେଇ ମନେ ରଖେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ରାଧ୍ୟା ମ୍ୟାଡାମ ଆମର ଆସିକି ବସିଗଲେ। ଇଏ ହଉଛନ୍ତି ରାଧ୍ୟା। ଶ୍ଲୋକ ନାଁ ଦେଇଛି। ମୁଁ କହିଲି ଇଏ ହେବେ ରିତ୍ୱିକ। ନା ନା ନା, ସେ ରାଧ୍ୟା। ତ ସେ ରାଧ୍ୟା। ନିଶିତ, ଏଇଠି ବସ, ନିଶିତ, ଏଇଠି ବସ। Sit properly. ମୁଁ ହେଲି ନାଜିଆ ମ୍ୟାମ୍, ମୋ କଥା ଦି ଜଣ ଯାକ ମାନିବ।
Yes, ma'am.
Okay, ତ ଚାଲନ୍ତୁ ଗେମ୍ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କଣ କରିବ? ବଲ୍ ପାସ୍ କରିବ। ତୁମେ ଏ ଫର ଗୋଟେ କହିବ।
ମାମା, କେମିତି ଗେମ୍ ଖେଳ ହବ?
ହଁ, ବସ, ମୁଁ କହୁଛି। ତୁମେ ବସ ସେଇଠି। ଜଣେ ଜଣକୁ ବଲ୍ ପାସ୍ କରିବ ଆଉ ଏ ଫର ଗୋଟେ ୱାର୍ଡ କହିବ, ହେଲା? ପାପା ଫାର୍ଷ୍ଟ, ଯୋଉ ରାଧା, ମତେ ଦିଅ first A for.
Alligator.
Alligator. A for axe.
A for Atia.
Antelope.
A for apple.
A for ant.
A for
କୁହ କୁହ, ଆଉ ୱାନ୍ ଅଛି।
ଆଉ axe.
ଆକ୍ସ ମୁଁ କହିଛି।
ଭୁଲି ଯାଇଥିଲ।
ଆର।
ମନେ ରହିଲା?
ଏବେ ବି ଫର।
ଏବେ ବି ଫର ମତେ ଦିଅ।
ନାଇଁ, ଆଣ୍ଟି ମୁଁ।
ଆଣ୍ଟିଲୋପ ତମେ କହିଛ। ଏବେ ବି ଫର।
ବି ଫର ଏଇଟା ବଲ୍।
ଦିଅ।
B for ball.
B for banana.
B for bat.
Good boy.
B for bulb, light bulb.
Okay, ଦିଅ।
I.
B for bird.
Bird.
Bulb, ବଲ୍ବଟା ସେ ରୁମରେ ଅଛି, ଏଠି ନାହିଁ।
ତା ଭିତରେ ଅଛି, ତା ଭିତରେ।
ତା ଭିତରେ, ସେଇ ଲାଇଟ୍ ଭିତରେ ବଲ୍ବ ଅଛି। ଓକେ, ମୁଁ କହିବି ବି ଫର କଣ କହିଥିଲି?
ନାଇଁ, ଟିକିଟା ଦେଖ, ଟିକି ଦେଖ।
ହଁ।
ହଁ, ଆସ।
ବଲ୍।
ମୁଁ ଗୋଟେ କହିବି ବି ଫର କଣ ଆଉ ଗୋଟେ ଥିଲା? ବାର୍ଡ, ବାର୍ଡ। ତୁମେ ଗୋଟେ କୁହ।
ଆରେ ଘୁଞ୍ଚ ସିଆଡ଼େ।
ସବୁ ଦେଖେ।
ହଁ, ବସ୍ତ କୁହ।
B for bat.
Bird.
Bat, bat, bat.
Bat.
ମୁଁ ବାଟ୍ କହିସାରିଥିଲି।
ବାର୍ଡଟା ମୁଁ କହିଲି।
ହଁ।
ହୁଁ।
ଏଇଟା ଏବେ କଣ କହିଲ? ବ୍ୟାଟ୍। ଏବେ କଣ କହିଲ?
ତୁମେ ବ୍ୟାଟ୍ ପା କହିଥିଲ ଆଗ।
କହିଥିଲେ, ଏବେ କଣ କହିବ?
ଆଉ ଗୋଟେ କୁହ, ଆଉ ଗୋଟେ ଅଛି, ମନେ ପଡୁନି।
ତ ତମେ କଣ ଏତେ?
Teddy, teddy.
Teddy.
କଣ teddy? B.
Bear.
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 B for beer.
Bear.
B for bear.
ଏବେ C for।
ଆଉ ଗୋଟେ ଅଛି।
ଆଉ ଗୋଟେ ଅଛି।
ଲୋ, କହିଦିଅ ଆଉ ଗୋଟେ। B for
B for
bun.
Bun, bun.
ମନେ ରହିଲା? ଆଉ ଥରେ ଖେଳ ହବ, ଏଠୁ ଜି ପରେ ପୁଣି ଆଉ ଥରେ ଖେଳ ହବ।
ହଉ, C for cat.
Cat. C for camel.
C for car.
Car. C for chair.
Chair.
C for chick.
Yes. C For Q for banana kuda.
ତୁମେ କହ। Banana. B for banana.
B for
C for ଯୋଉ ଗୋଟେ ଭେଜିଟେବଲ୍ସ ଅଛି, orange colour vegetables.
E.
C.
Carrot.
Carrot. Good boy. ଆଉ ଗୋଟେ ଅଛି।
C for-
ରାଧାର ମନେ ପଡୁନି। ଓ ନୋ।
ତ ତମକୁ ରାଧିଆକୁ ବଞ୍ଚି।
ନାଇଁ ନାଇଁ, ବାଡ଼େଇବେନି, ସେ ଛୋଟ ପିଲାଟା ନା।
କନ, କନ, କନ। C for କନ।
ସି ଫର ହଉଛି କେକ୍।
କେକ୍। ଓ ମାଇ କେକ୍।
ଭୁଲି ଯାଇଛ। ନିଶି ବି ଭୁଲି ଯାଇଛି, ରାଧିଆ ବି ଭୁଲି ଯାଇଛି।
ହଁ, ଏବେ ଡି ଫର।
ଓକେ, ଏବେ D for, D for donkey.
D for dog.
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 Duck.
Dog କେମିତି କରେ? ଡଗ୍ କେମିତି କରେ?
P P P.
ଭୋ ଭୋ।
Dog, dog.
ସେ ଡଗ୍ କହିଲା।
ଦେଖ ଏମିତି ଫ ଫ ଫ।
ଆଚ୍ଛା, ଡି ଫର
ହଁ, ଗୁଡ୍।
ଆଉ D for duck, duck.
Dog.
ବାବା କହିଲେ ଡକ୍, ଯୋଉଟା ପାଣିରେ ଥାଏ, ସୁଇମ୍ କରେ, ସେ ଡକ୍ କହିଲେ।
Duck.
ତୁ ଡଗ୍ କହିଲୁ, ସେ ଡକ୍ କ ଡକ୍ କଣ କହିଲୁ?
ଡକ୍।
ଡକ୍। ଆଉ ଗୋଟେ ମୁଁ କହିବି D for deer.
Deer କଣ?
D for deer. ଗୋଟେ ଆନିମାଲ ଥିଲା, ତା ବଡି ସାରା ଏମିତି ଡଟ୍ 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 ଟାଇପର ଥିଲା।
ଟିକିଟା।
ଟିକିଟା ଥିଲା, ତା ନାଁ କଣ? D for deer.
D for deer.
ତୁମେ ଆଉ ଗୋଟେ କୁହ, D for.
D for dolphin.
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 ଆମେ ଟାଙ୍କି ଦେଖିଲେ ଗଣ୍ଟାକୁ କେତେବେଳେ ବାଜିବ।
ହଁ, ତୁମେ ଆଉ ଦିଟା ଡି ଫର ଅଛି କୁହ, ମନେ ପଡୁନି। ଆମ କାର୍ଡରେ ଯାହା ଯାହା ଅଛି ଆମେ ସେଇଆ ସେଇଆ କହୁଛୁ। ଦେଖ ଏଇଟା।
ଡୋର କଣ ଭୁଲି ଯାଇଛ?
ଡୋର, ହଁ।
ଡୋର।
ଡି ଫର ଡୋର।
ଡୋର ନୁହେଁ, ଡଲ୍, ଡଲ୍।
ହଁ? ଏଟା ଡଲ୍, ଡଲ୍, କଣ୍ଢେଇ।
ଡି ଫର ଡୋର ବି ହବ। ଏଇ ଯୋଉ ଆମର ଯୋଉ ଡୋର ଅଛି, ସେ ଡି ଫର ଡୋର ବି ହବ। କିନ୍ତୁ ଏଇ ଆମ କାର୍ଡରେ ଲେଖା ହେଇନି। ତୁମେ ଯଦି ମନେ ରଖିବ ଭଲ କଥା। D for door, D for doll. ଆଉ ଗୋଟେ ଡି ଫର ଡ୍ରମ୍।
ଆଉ ଗୋଟେ।
ଏଇଟା ଡି ସରି, ଆଉ ଗୋଟେ ଡି ଫର କହିନେ, ଶ୍ଲୋକ କହିଦିଅ।
ଡାଇନୋସର।
ଏ ଏତେ ବାଟ କାହିଁକି କହିଲ? ଆସ ଏଠିକି।
ଏବେ ଟାଇମ୍ ହେଲାଣି 10ଟା 20। ତ ଡିନର୍ ସରିଗଲାଣି, ସବୁ କାମ ସରିଯାଇଛି। ଏବେ ଶ୍ଲୋକ ଆଉ ତା ପାପା ବସିକି ଟିଭି ଦେଖୁଛନ୍ତି। ମୋର ଆଉ କିଛି କାମ ନାହିଁ। ଏବେ ମୋତେ ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କରିବାର ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି ନିହାତି ଲାଇକ୍ କରିବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Bye bye.